ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ପରିବା ବେପାରୀ। କେନ୍ଦ୍ରାପଡ଼ା ଗୋପଛକ ଚଘରିଆ ମଝି ଖମାରପଡ଼ାଠାରେ ରଙ୍ଗ ରୁଟ୍ରେ ପରିବା ବେପାର କରୁଥିବା ପରିବା ବେପାରୀ ସ୍କୁଟିର ପଛପଟୁ ବ୍ୟାକ୍ କରୁଥିବା ସମୟରେ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ସ୍କୁଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ପରିବାପତ୍ର ଛିନଛତ୍ର ହୋଇ ପଡ଼ିଯାଇଥିଲା। ରଙ୍ଗ ରୁଟ୍ରେ ପାଣି ଗାଡ଼ି, ବୁଲା ବେପାରୀ ଯାତାୟାତ କରୁଥିବା ଯୋଗୁଁ ଏପରି ବାରମ୍ବାର ଦୁର୍ଘଟଣା ଘଟିଛି ବୋଲି ସାଧାରଣରେ ଆଲୋଚନା ଚାଲିଛି। ତେବେ କେବେ କେନ୍ଦ୍ରାପଡ଼ା ପରିବହନ ବିଭାଗର ଭାଙ୍ଗିବ ନିଦ? ଅମାନିଆକୁ କରିବେ ସାବଧାନ। ପୁଣି ମାକାଳାପଡ଼ା ବାବରଠାରେ ଦୁର୍ଘଟଣା। ମାକାଳାପଡ଼ା ବାବର ପରିବା ବଜାରରେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ପରିବା ବେପାରୀଙ୍କ ସହ ଅନେକ ଲୋକ। କିନ୍ତୁ କିଛି ଦୁଇ ଚକିଆ ଗାଡ଼ି ଉପରେ ଚଢ଼ି ଯାଇଛି ଟ୍ରକ୍। ଏମିତି ଅନେକ ଥର ସେହି ଜାଗାରେ ମାଲ ବୋଝେଇ ବଡ଼ ବଡ଼ ଗାଡ଼ି ବ୍ରେକ୍ ଫେଲ୍ ହେଉଥିଲେ ମଧ୍ୟ ପରିବା ବଜାରକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ ନକରି ସେହି ଜାଗାରେ ବଜାର ଚାଲୁଥିବାରୁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।